ଅଭାବକୁ ନେଇ ରାଜରାସ୍ତାକୁ ଓହ୍ଲାଇଲେ ଚାଷୀମାନେ। ଦିନକୁ ଦିନ ସାର ସମସ୍ୟାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଜୟପୁର ସହର ରାଏମସି ନିକଟ ଜୟପୁରରୁ ବୋରିଗୁମା ଯିବା ରାସ୍ତା NH 36 ମୁଖ୍ୟ ରାଜରାସ୍ତାକୁ ଅବରୋଧ କରିଛନ୍ତି ଚାଷୀମାନେ। ସୂଚନା ଅନୁସାରେ, କୋରାପୁଟ ଜିଲ୍ଲାରେ ଚାଷୀମାନଙ୍କର ମୁଖ୍ୟ ସମସ୍ୟା ପାଲଟିଛି ସାର ସମସ୍ୟା, ଯେଉଁଥିପାଇଁ କି ଚାଷୀ ବର୍ତ୍ତମାନ ରାଜରାସ୍ତାକୁ ଅବରୋଧ କରିଛନ୍ତି। କିଛିଦିନ ପୂର୍ବେ ଉପଜିଲ୍ଲାପାଳଙ୍କୁ ଏନେଇ ଚାଷୀମାନେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ହେଲେ କିନ୍ତୁ ଦୁଃଖର ବିଷୟ, କୌଣସି ପ୍ରକାର ଚାଷୀମାନଙ୍କର ଲାଭ ହେଲା ନାହିଁ। ଏଣୁ ଚାଷୀମାନଙ୍କର କହିବା କଥା, ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରି କରି ହତାଶ ହେଲା ପରେ ଆଜି ମୁଖ୍ୟ ରାଜରାସ୍ତାକୁ ଅବରୋଧ କରିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ସାର ଚାଷୀମାନଙ୍କ ପାଖରେ ନ ପହଞ୍ଚିବ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି।
ଆଜି ଆମେ ଆସିଛୁ କୋରାପୁଟ ଜିଲ୍ଲା ଜୟପୁର ସହର ଏୟାରପୋର୍ଟ ନିକଟ ରାଜରାସ୍ତା ମଧ୍ୟରେ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଯେ ଚାଷୀମାନେ ହତାଶ ନିରାଶ ହୋଇ, ଯାହାକି ସାର ମିଳୁନାହିଁ ବୋଲି ସାରର ଅଭାବ ସକାଶେ ରାଜରାସ୍ତା ମଧ୍ୟରେ ଓହ୍ଲାଇଛନ୍ତି। ଆଉ ବିଶେଷ ଆମେ ଦେଖୁଛୁ ଯେ ରାଜରାସ୍ତାକୁ ଅବରୋଧ କରିକି ଯାହାକି ସାରର ଯେଉଁ ଡିମାଣ୍ଡ ଅଛି, ଆଉ ସେଥିପାଇଁ ବୋଲିକି ସେମାନେ ଆଜି ଆସିଛନ୍ତି। ଆଉ ବିଶେଷ କରି ଏଇ ଆନ୍ଦୋଳନ ମଧ୍ୟରେ ଆମର ବିଧାୟକ ପ୍ରାର୍ଥୀ ଶ୍ରୀ ଗୌତମ ସାର୍ ଅଛନ୍ତି, ଆଉ ତାଙ୍କଠାରୁ ଆମେ କିଛି ପ୍ରତିକ୍ରିୟା ନେବା। ସାର୍, ଏଇ ଅବରୋଧ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଏଇଟା ପ୍ରତ୍ୟହ ପ୍ରତିଦିନିଆ ବିଷୟ ହେଇଗଲା ଯେ ଚାଷୀ ରାଜରାସ୍ତାରେ ଆସି ଉପନୀତ ହେଉଛନ୍ତି, ଚାଷୀ ରାଜରାସ୍ତାକୁ ଅବରୋଧ କରୁଛନ୍ତି। ଚାଷ ଜମି ଛାଡ଼ି ଆଜି ଚାଷୀ ରାଜରାସ୍ତାରେ ଅଛନ୍ତି। ତେବେ ପ୍ରଶ୍ନ ହେଲା, ଏତେ ସବୁ ସାର ଯେଉଁ ଆସୁଛି, କେନ୍ଦ୍ରରୁ ଆସୁଛି, ଯାହା ବଣ୍ଟନ ପାଇଁ ଆସୁଛି, ସେସବୁ ଯାଉଛି କୁଆଡ଼େ? ମୋର ସିଧାସଳଖ ପ୍ରଶ୍ନ ହେଲା, ପ୍ରତ୍ୟେକ ଲ୍ୟାଣ୍ଡ ଯେଉଁ ଲ୍ୟାଣ୍ଡ ଅଣ୍ଡର କଲ୍ଟିଭେସନ୍ ପାଇଁ ଯେଉଁ ରିପୋର୍ଟ ଦିଆହେଉଛି ଜିଲ୍ଲା କୃଷି ବିଭାଗ ତରଫରୁ, ଜିଲ୍ଲା କୃଷି ଅଧିକାରୀ ଯେଉଁ ଦେଉଛନ୍ତି, ଯେଉଁ ରିପୋର୍ଟ ଦେଉଛନ୍ତି, ଗତ ବର୍ଷର ଯଦି ଆମେ ଗୋଟେ ପରିସଂଖ୍ୟାନ ଦେଖିବା, 13,500 ଟନ୍ ୟୁରିଆର ଆବଶ୍ୟକତା ଥିଲାବେଳେ 16,000 ଟନ୍ ଆସିଥିଲା। ତଥାପି ରାଜରାସ୍ତାରେ ଚାଷୀ ଆସିଥିଲେ। ତ ଏ 16,000 ଟନ୍ କୁଆଡ଼େ ଯାଇଥିଲା ସେତେବେଳେ? ମୁଁ କହୁଛି, ଯେତେ ସବୁ ସାର ଆସୁଛି, ତାର ଗୋଟେ କୃତ୍ରିମ ଅଭାବ ସୃଷ୍ଟି କରାଯାଉଛି ଚାଷୀକୁ ହନ୍ତସନ୍ତ କରିବା ପାଇଁ, ଚଢ଼ା ଦାମରେ ୟୁରିଆକୁ ବିକ୍ରି କରିବା ପାଇଁ, 266 ଟଙ୍କାର ବସ୍ତାକୁ 700 ଆଉ 1500 ଟଙ୍କାରେ ବିକ୍ରି କରିବା ପାଇଁ। ଏସବୁ କିଛି ଅସାଧୁ ଅଫିସର ମଧ୍ୟ ଏ ଭିତରେ ସାମିଲ ଅଛନ୍ତି, ଚାଷୀକୁ ଆଜି ହନ୍ତସନ୍ତ କରୁଛନ୍ତି। ଇଏ ଆନ୍ଦୋଳନ ସେତେବେଳେ ପର୍ଯ୍ୟନ୍ତ ଆମେ ସେମାନଙ୍କ ସହିତ ରହିବୁ, ଯେତେବେଳେ ପର୍ଯ୍ୟନ୍ତ ପ୍ରଶାସନର ଯେଉଁ ବଧିର କାନ ଅଛି, ବଧିର କାନ କର୍ଣ୍ଣପାତ ନ କଲା ପର୍ଯ୍ୟନ୍ତ ଆମେ ଅଛୁ ଚାଷୀ ଭାଇଙ୍କ ସହିତ। ଯେତେବେଳେ ପର୍ଯ୍ୟନ୍ତ ଚାଷୀଙ୍କର ହକ୍ ପୂରଣ ହୋଇନି, ଆମେ ଚାଷୀ ଭାଇଙ୍କ ସାଙ୍ଗରେ ଅଛୁ, ନିଶ୍ଚିତ ଭାବରେ ରହିବୁ। ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ଜମିକୁ ସାର ଯାଇନାହିଁ, ଭାରତୀୟ ଜନତା ପାର୍ଟି ତାଙ୍କ ସହିତ ରହିବ।
ସାର୍, ଆଉ ଗୋଟେ ପ୍ରଶ୍ନ ଯେ ଗତ ଦିନମାନଙ୍କ ମଧ୍ୟରେ ଆପଣ ଯେଉଁ ସବ୍ କଲେକ୍ଟର ଅଫିସ ଘେରାଉ କରିଥିଲେ ଚାଷ ପାଇଁ, ତା ବିଷୟରେ ଆପଣ କ'ଣ ପ୍ରତିଶ୍ରୁତି?
ଦେଖନ୍ତୁ, ପ୍ରତ୍ୟହ ଆଜି ଏଇଟା ନୀତିଦିନିଆ ବିଷୟ ହେଇଛି, ନୀତିଦିନିଆ ବିଷୟ ହେଇଛି। କାଲି କଙ୍ଗା ପଞ୍ଚାୟତର, ପରଦିନ ରଣ୍ଡାପାଲି ପଞ୍ଚାୟତର, କୁମଲିପୁଟ ପଞ୍ଚାୟତର, ଆଜି ଫାମ୍ପୁଡ଼ି ପଞ୍ଚାୟତର, ଅନ୍ତା ପଞ୍ଚାୟତର, ଡଙ୍ଗରଛିନ୍ଦି ପଞ୍ଚାୟତର ସମସ୍ତ ଚାଷୀ ସମସ୍ତଙ୍କୁ ଏଭଳି ଗୋଟେ ବ୍ଲାକ୍ ମାର୍କେଟିଂର ଶିକାର, ଶୋଷଣର ଶିକାର ହେଉଛନ୍ତି ଚାଷୀ। ଚାଷ କାମ କେତେବେଳେ କରିବେ? ଯେତେବେଳେ ଶୋଷଣର ଶିକାର ହେଲା ଚାଷୀ, ଚାଷ କାମ ଆଉ କେତେବେଳେ କରିବ ସେ?
ଆମେ ପୁନର୍ବାର ଗୋଟେ ଚାଷୀ ଠାରୁ ଆମେ ପ୍ରତିକ୍ରିୟା ନେବା। ଦେଖନ୍ତୁ, ସେ ଚାଷୀ ଭାଇ କ'ଣ କହୁଛନ୍ତି, ସାର ପାଇଁ ତାଙ୍କେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, କ'ଣ ସାରର ଅଭାବ ସକାଶେ କ'ଣ?
ଆଜ୍ଞା, ଆଜିକି ସପ୍ତାହେ ହବ, ଆଜି ଆସ କାଲି ଆସ ବୋଲି ୟୁରିଆ ପଟାସ ପାଇଁ ମାସେ 2 ମାସ ଏମିତି ହେଇଗଲାଣି। ନିଜେ ବି ତାରିଖ ପାଲଟି ଗଲୁଣୁ, ୟୁରିଆ ପାଉନୁ କି ପଟାସ ପୁଞ୍ଜେ ପାଉନୁ ଆଜି। ତେଣୁକରି ରାସ୍ତା ରୋକ କରାଯାଇଛି, ରାସ୍ତା ରୋକ କରାଯାଇଛି। କୌଣସି ଅଫିସର କି କୌଣସି ଲୋକର ଦେଖା ଦର୍ଶନ ନାହିଁ, କୌଣସି ଷ୍ଟାଫ ଏଠି ପଦକ୍ଷେପ ନେଉନାହାନ୍ତି। ତେଣୁକରି ଆଗାମୀ 24 ଘଣ୍ଟାରେ ଆହୁରି ରାସ୍ତା ରୋକ କରାଯିବ। ନ ଦିଆଗଲା ୟୁରିଆ ପଟାସ, ଆଗାମୀ 24 ଘଣ୍ଟା ଭିତରେ ପୁରା ଖତକ ବନ୍ଦ କରାଯିବ।
ଆପଣମାନେ ଚାଷୀ ଭାଇଠାରୁ ପ୍ରତିକ୍ରିୟା ଶୁଣୁଥିଲେ ଯେ ଚାଷୀ ଚାଷ ଏ ସାର ଏଇଟା କୋରାପୁଟ ଜିଲ୍ଲା ମଧ୍ୟରେ ଦିନକୁ ଦିନ ପ୍ରତିଦିନ ବଢ଼ି ଚାଲିଛି, ଯଦ୍ୱାରା କି ଆଜି ବାଧ୍ୟ ହେଇକି ଚାଷୀମାନେ ରାଜରାସ୍ତା ମଧ୍ୟରେ ଓହ୍ଲାଇଛନ୍ତି। ଆଉ ସେମାନେ ସରକାରକୁ ଚେତାବନୀ ମଧ୍ୟ ଦେଇଛନ୍ତି, ଅଫିସରକୁ ଚେତାବନୀ ମଧ୍ୟ ଦେଇଛନ୍ତି, ଯଦି ସାରର ଅଭାବ ଯଦି ଏମାନଙ୍କୁ ଦିଆ ନଯାଏ, ସାର ଯଦି ସଠିକ ପରିମାଣ ମଧ୍ୟ ଦିଆ ନଯାଏ, ତାହେଲେ ଆସନ୍ତା ଦିନମାନଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ବିଶ୍ୱ ବିଜୟ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।